ଆଜି ହେଉଛି 11 ତାରିଖ ଏପ୍ରିଲ ମାସ 2025 ମସିହା, ଶୁକ୍ରବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଦିନ 3ଟା 10 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ହସ୍ତା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 10ଟା 14ରୁ 11ଟା 47 ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 5ଟା 35ରୁ 6ଟା 25, 7ଟା 14ରୁ 9ଟା 43 ସକାଳ, ଦିନ 12ଟା 12ରୁ 2ଟା 41, 4ଟା 20ରୁ 5ଟା 58, ରାତ୍ର 7ଟା 32ରୁ 9ଟା 5, ରାତ୍ର 1:43ରୁ 3ଟା 15। ଶୁଭ ସମୟ ହେଉଛି। ଏଇ ଭିତରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଜାତୀୟ ଖାଦ୍ୟ ଯଦି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଘାତବାର ଅଛି। ବୃଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ବହୁତ ଦୁର୍ବଳ ହୋଇଯିବ, ଭାଙ୍ଗି ପଡ଼ିବେ, ମାନେ ମନ ଭିତରୁ ଭାଙ୍ଗିଯିବେ। ଆପଣ ପ୍ରାୟ ଦେଖାନ୍ତିନି କାହାକୁ ଆପଣଙ୍କର କଷ୍ଟଟା, କିନ୍ତୁ ଭିତରେ କଷ୍ଟ ଥାଏ। ଆଜି ସେଇଭଳି ମନ ଭିତରୁ କିଛି କଷ୍ଟ ଆପଣଙ୍କର ଆସିବ। ଗାଡ଼ି ଚଲେଇବାରେ ପ୍ରୋବ୍ଲେମ୍ ରହିବ, ଆପଣ ଖରାର ପ୍ରୋବ୍ଲେମ୍ ରହିବ, ମାଟିର ପ୍ରୋବ୍ଲେମ୍ ରହିବ। ମାନେ ଯେଉଁମାନେ ମାଟିରେ କାର୍ଯ୍ୟ କରୁଛନ୍ତି, ମାନେ ମାଟି ଖୋଳା ଯାଉଛି, ଅକ୍ସିଜେନ୍ ସପୋଜ ଠିକ୍ ଭାବରେ ନେଇପାରିଲେନି, ସେଇଟା ଗୋଟେ ମାଟିର ପ୍ରୋବ୍ଲେମ୍, ବା ମାଟି କାର୍ଯ୍ୟ କରୁଥିବା ସମୟରେ ମାଟିର ଖସିଯିବା, ଏଇଟା ଗୋଟେ ମାଟିର ପ୍ରୋବ୍ଲେମ୍ ଆସିଲା। ଦ୍ୱିତୀୟ କଥା ହେଲା କି ଆପଣଙ୍କର ଯେତେବେଳେ ମାନେ ଗାଡ଼ି ଯେତେବେଳେ ଆପଣ ଚଲାଉଛନ୍ତି, ଆଜି ଗାଡ଼ି ଯେଭଳି ଭାବରେ ଦୁର୍ଘଟଣା ନ ହେବ, ଗାଡ଼ିକୁ ଦେଖି ଚାହିଁକି ବହୁତ ସ୍ପିଡ଼ରେ ଗାଡ଼ି ନେବେନି, ଦେଖି ଚାହିଁ ଗାଡ଼ି ଚଲେଇବେ। ଗାଡ଼ିକୁ ନେଇ ପ୍ରୋବ୍ଲେମ୍ ରହିଛି, ମାଟିର ପ୍ରୋବ୍ଲେମ୍ ରହିଛି। ଛାତି ପେନ୍ ହୋଇପାରେ, ଛାତିରେ ଅସ୍ତ୍ର ଲାଗିବା, ଯେ ଅପରେସନ୍ ଯଦି ଥିବ ବା ଆପଣଙ୍କର ଛାତିରେ କିଛି ପେନ୍ ହୋଇପାରେ। କୌଣସି ଏକ ସମ୍ପର୍କ ବି ଭାଙ୍ଗି ଯାଇପାରେ। ଆପଣଙ୍କର କୌଣସି ବନ୍ଧୁ ଆପଣଙ୍କୁ ଧୋକା ବି ଦେଇପାରନ୍ତି। କୌଣସି ଏକ ସମସ୍ୟା ଜଟିଳ ରୂପ ନେଇପାରେ। ଆପଣଙ୍କ ଉପରେ କିଛି ପେନାଲ୍ଟି ଗାଡ଼ି ଉପରେ ଲାଗିପାରେ, ଟ୍ରାଫିକ୍ ନିୟମ ଉପରେ ଲାଗିପାରେ, ବା ଗାଡ଼ିର କିଛି ପାର୍ଟସ୍ ଖରାପ ହେଲା, ଗ୍ୟାରେଜ ଗଲା, ଆପଣଙ୍କୁ ସେଟାକୁ ପେ କରିବାକୁ ପଡ଼ିପାରେ। ଏଭଳି କିଛି ସମସ୍ୟା ଆପଣଙ୍କର ରହିଛି, ଯାହା ଆପଣଙ୍କର ମନକୁ କଷ୍ଟ ଦେବ, ଆପଣଙ୍କର ହୃଦୟକୁ କଷ୍ଟ ଆସିବ। ହୃଦୟ ଭାଙ୍ଗିଲା ଭଳି କଥା କେହି କହିପାରନ୍ତି, ତିକ୍ତତା ସମ୍ପର୍କରେ ଆସିପାରେ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଯେଉଁମାନେ ବର୍ଡ଼ରରେ ଜବ୍ କରିଛନ୍ତି, ଟିକେ କେୟାରଫୁଲ୍ ରହିବେ। ପାଠ ପଢ଼ାରେ କିଛି ବାଧା ସୃଷ୍ଟି ହେବ। ହସ୍ପିଟାଲ ଯିବା, ଅଚାନକ ଭାବରେ ଦେହ ଖରାପ ହେବା, ବହୁତ ଗୁଡ଼ାଏ ଲସ୍କୁ ସାମ୍ନା କରିବା, ଏସବୁ ରହିଛି। ବ୍ୟତିବ୍ୟସ୍ତ ହୋଇପଡ଼ିବେ। ଆପଣଙ୍କର ଯେଉଁ ସବୁ କାର୍ଯ୍ୟ ଗୁଡ଼ାକ ଥିଲା ନା, ଆପଣ ରାତିରେ ଦେଖିଥିବେ, ରାତିରେ ଅଫିସ୍ ସାରିକି କାର୍ଯ୍ୟ ସାରିକି ଆସିଥିବେ, କିନ୍ତୁ ସକାଳ ସମୟରେ ଆପଣ ଯେତେବେଳେ କିଛି ଗୋଟେ ବ୍ୟାଡ଼୍ ନ୍ୟୁଜ୍ ସେଇ ଜାଗାରୁ, ଯେଉଁ ଜିନିଷଟାକୁ ଆପଣ ରାତିରେ ଛାଡ଼ିକି ଆସିଥିଲେ ସକାଳକୁ ସେଇଟା ନଥିବ। ରାତିରେ ଯେଉଁ ଜିନିଷଟାକୁ ଆପଣ ସୁସ୍ଥ ଭାବରେ ଦେଖିଥିଲେ ସେଇଟା ସକାଳକୁ ଅସୁସ୍ଥ ହୋଇଯାଇଥିବ। ତ ଏଇଭଳି ଭାବରେ ପରିବର୍ତ୍ତନକୁ ଆପଣ ଆଜି ସାମ୍ନା କରିବେ। ସମୟ ଏତେ ସପକ୍ଷରେ ନାହିଁ, କେୟାରଫୁଲ୍ ରହିବେ ବହୁତ। ନିଜର ହେଲ୍ଥର କେୟାର ନେବେ, ଡିଲେ କରିବେନି। ନିଜର ହେଲ୍ଥକୁ ନେଲେ କିଛି ଡିଲେ କରିବେନି, ହଁ ଦେଖାଯିବ, ମାନେ ହେଲ୍ଥ ଡକ୍ଟରଙ୍କ ପରାମର୍ଶ ନେବେ। ଚୋରିର ସମ୍ଭାବନା ବହୁତ ଅଧିକ ରହିଛି। କର୍ମକ୍ଷେତ୍ରରେ ବାଧା ରହିଛି, ବିବାଦ କିଛି ଦେଖା ଦେଇପାରେ, ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ, ଭଲ ପାଇବା, ଆଦର, ସ୍ନେହ ସବୁ ଆପଣଙ୍କୁ ହିଁ ମିଳିବ। ଆପଣ ଦେବେନି କାହାକୁ କିଛି, ଆଜି ଆପଣଙ୍କୁ ସବୁ ମିଳିବ। ଭଲ ପାଇବା ବହୁତ ମିଳିବ, ଖୁସି ଆପଣ ଆଜି ବହୁତ ପାଇବେ, ମନରେ ଶାନ୍ତି ବହୁତ ଆପଣଙ୍କର ଆସିବ। ଅନେକ କିଛି ବାଧା ଆପଣଙ୍କର ଦୂର ହୋଇଯିବ, ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ, ଅନେକ କିଛି ଜିନିଷର ପରିବର୍ତ୍ତନ ଆପଣଙ୍କ ସାମ୍ନାକୁ ଦେଖାଦେବ ଆଜି ପଜିଟିଭରେ। କୌଣସି ବି କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ତାକୁ କରିନେଇ ପାରିବେ। ଆପଣଙ୍କ ପାଖରେ ଆଜି କୌଣସି ଜିନିଷ ଅସଜଡ଼ା ହୋଇକି ପଡ଼ିବନି, ସବୁକୁ ସଜାଡ଼ି ନେବେ, ସବୁକୁ ଠିକ୍ କରିନେବେ। ବହୁତ ଜଣ ଆପଣଙ୍କ ପାଇଁ ଆଜି କେହି ଚାକିରି ପାଆନ୍ତୁ, ଆପଣଙ୍କ ପାଇଁ କାହାର ସମାଧାନ କିଛି ହେଉ, ଆପଣଙ୍କ ପାଇଁ କାହାର ଘର ବସିଯାଉ, ଆପଣଙ୍କ ପାଇଁ କାହା ମୁହଁରେ ହସ ଆସୁ, ଆଉ ସେଇଟା ହେବ ଆଜି। ଆପଣ ଆଜି ସବୁ ଦେବେ, ପାଇବେ ତ ବହୁତ, ପ୍ରକୃତି ଆପଣଙ୍କୁ ଦେବ, କିନ୍ତୁ ଆପଣଙ୍କର ହାତରେ ଆପଣଙ୍କର ବହୁତ କିଛି ଜିନିଷକୁ ଆପଣ ସଜାଡ଼ି ଦେବେ, ଅନ୍ୟର ଉଜୁଡ଼ି ଥିବା ଜିନିଷକୁ ଆପଣ ସଜାଡ଼ି ଦେବେ। ଧନ ପ୍ରାପ୍ତି, ସମ୍ମାନ ପ୍ରାପ୍ତି, ଭଲ ପାଇବା, କେଉଁଥିରେ କିଛି କମି ରହିବ ନାହିଁ। ମନ ବହୁତ ଖୁସି ରହିବ, କମ୍ଫର୍ଟ ଜୋନ୍ ଭିତରେ ବି ରହିବେ। ବହୁତ ସାରା ଜିନିଷ ଆପଣଙ୍କ ପାଖକୁ ଆଜି ଆସିବ। ଯାତ୍ରା ବି ଭଲ ରହିବ, ମୁଭି ଦେଖିବାକୁ ଯାଇପାରନ୍ତି, ଭଲ ଜାଗାରେ ଯିବା, ମାନେ ଗୋଟେ ପାର୍ଟି ବନେଇବା, ଖାଇବା, ମୁଭି ଦେଖିବା, ଲଙ୍ଗ ଡ୍ରାଇଭ୍ରେ ଯିବା, ଯେତେ ସବୁ ଗୋଟେ ଯେମିତି ଆମେ ଗୋଟେ ଛୁଟି ଦିନରେ ଯେମିତି ଭାବରେ ପୁରା ରିଲାକ୍ସ ଫିଲ୍ ହୁଅନ୍ତି, କିଛି ଟେନସନ୍ ନାହିଁ, ନିଜକୁ ମାଇଣ୍ଡକୁ ପୁରା ରିଲାକ୍ସ କରିବା, ଯେମିତି ଛୁଟି ଦିନରେ ଆମେ ଟାଇମ୍ ବିତାନ୍ତି ନା, ଯେମିତି ଭାବରେ ଆମେ ପରିବାର ସହିତ ସମୟ ବିତାନ୍ତି, ବହୁତ ସାରା ଭଲ ପାଇବା, ହସ ଖୁସି, ସେଇଭଳି ଦିନ ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀକୁ ସୁଗନ୍ଧିତ ପୁଷ୍ପ ଆଜି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ ମାନେ ଇଚ୍ଛା ହେବ ଏଇ ଜାଗାକୁ ଯିବି, ସେଇଠି ଜିନିଷ କିଣିବି, ସେଇଟା ଆଣିବି, ତ ସପିଂ କରିବାର ଇଚ୍ଛା ହେବ, ବହୁତ ଜିନିଷ ଦେଖିବାର ଇଚ୍ଛା ହେବ, ବହୁତ କିଛି ସପିଂ କରିବାର ଇଚ୍ଛା ହେବ, ବହୁତ କିଛି ଜିନିଷ ପାଇବାର ବି ଇଚ୍ଛା ହେବ, ସବୁ କରିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ସମ୍ମାନ ଆପଣଙ୍କୁ ମିଳିବ, ବହୁତ ସାରା ପରିଶ୍ରମ ଆପଣଙ୍କୁ ଆଜି କରିବାକୁ ପଡ଼ିବ। ଖାଦ୍ୟ ବହୁତ ଭଲ ଭାବରେ ବନେଇବେ, ଅନ୍ୟକୁ ଖାଇବାକୁ ଦେବେ, ନିଜେ ବି ଖାଇବେ। ଯେଉଁମାନଙ୍କର ହୋଟେଲ ବିଜନେସ୍ ଅଛି, ଯେଉଁମାନେ ନିଜର ଘର ଭିତରେ ମାନେ ଖାଦ୍ୟ ବନାନ୍ତି ବା ତାକୁ ବାହାରେ ସେମାନଙ୍କର ଖାଦ୍ୟର ବିଜନେସଟା ନିଜ ଘରେ ଯେଉଁମାନଙ୍କର, ସେଥିରେ ଆଜି ସେମାନଙ୍କର ପ୍ରଫିଟ୍ ବହୁତ ହେବ। ଆପଣଙ୍କର ଗାଡ଼ି ଆଣିପାରନ୍ତି, ଘର କାର୍ଯ୍ୟ ବନେଇବା, ଘର ପାଇଁ ଜିନିଷ ଆଣିବା, ଏସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ। ପିଲାମାନଙ୍କ ସହିତ, ପରିବାର ସହିତ, ଫ୍ୟାମିଲି ସହିତ, ମାଆଙ୍କ ସହିତ, ପରିବାର କୁଟୁମ୍ବ ସହିତ ଟ୍ରାଭେଲ୍ କରିବା, ପରିବାର ସହିତ ଗେଟ୍ ଟୁଗେଦର, ପରିବାରର ଦୁଃଖ ସୁଖକୁ ବୁଝିବା, ଆଜି ସେଇଭଳି ଦିନ ଆପଣଙ୍କ ପାଇଁ। ଖୁସି ଆଜି ଆପଣଙ୍କୁ ବହୁତ ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 7, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଇଚ୍ଛା ହେବ ଘରେ ରହିବାକୁ ଆଜି ଇଚ୍ଛା ହେବନି। ଆପଣ ଚାହିଁବେ ଆପଣଙ୍କର ଯେତେ ସବୁ ଛୋଟ ଛୋଟ କାର୍ଯ୍ୟ ଅଛି ସେ କାର୍ଯ୍ୟକୁ ସବୁ କରିବା ପାଇଁ, ଆଉ ଯିବେ ମଧ୍ୟ ପାଖାପାଖି ଜାଗାକୁ। ଆପଣଙ୍କର ଯାତ୍ରା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଆପଣଙ୍କର ଷ୍ଟାଫ୍ ଆପଣଙ୍କୁ ହେଲ୍ପ କରିବେ, ପଡ଼ୋଶୀମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଭାଇ ଭଉଣୀଙ୍କ ସହିତ ବହୁତ ଭଲ ରହିବ। ଆପଣଙ୍କର କିଛି ଗୋଲ୍ଡ ଆପଣ ଆଜି କିଣାକିଣି କରିପାରନ୍ତି। ଆପଣଙ୍କର ଭାଗ୍ୟକୁ ନିଜେ ବଦଳାଇବେ। ଫୋନ୍ କିଣିବା, ଲ୍ୟାପଟପ୍ କିଣିବା, କିଛି ଖୁସି ଆପଣଙ୍କ ଲାଇଫ୍ରେ ଆଜି ବହୁତ ରହିଛି। ଆପଣଙ୍କ ଜୀବନରେ କିଛି ଶୁଭ ପରିବର୍ତ୍ତନ ମଧ୍ୟ ବହୁତ ଆସିବ। ଆପଣଙ୍କ ଲାଇଫ୍ରେ ବହୁତ ସାରା ଆନନ୍ଦ, ବହୁତ ସାରା ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଖାଦ୍ୟକୁ ନେଇ କିଛି ସମସ୍ୟା ରହିଛି, ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହେବ। ଟ୍ୟାକ୍ସର ସମସ୍ୟା ହେଲା, ଭିସା, ପାସପୋର୍ଟର, ଜିଏସ୍ଟିର ଏସବୁର ସମସ୍ୟା ଦେଖାଦେବ। କୌଣସି ଜାଗାରେ ଅଧିକ ଆମାଉଣ୍ଟ ଆପଣଙ୍କୁ ପେ କରିବାକୁ ପଡ଼ିବ। ଏକାଧିକ ଭାବରେ ଚକ୍ରାନ୍ତ ଆପଣଙ୍କ ଉପରେ ହୋଇପାରେ, ଚକ୍ରବ୍ୟୁହରେ ଆପଣ ଫସି ଯାଇପାରନ୍ତି। କୌଣସି ଏକ ଜିନିଷର ବିବାଦ ଅଧିକ ମାତ୍ରାରେ ଦେଖାଦେବା ସହିତ କୌଣସି ଏକ କାର୍ଯ୍ୟକ୍ଷେତ୍ରରେ ବାଧା ବହୁତ ଅଧିକ ଦେଖାଦେବ। କୌଣସି ଏକ ଅପରଚ୍ୟୁନିଟି ହାତ ମୁଠାକୁ ଆସୁ ଆସୁ ଚାଲିଯାଇପାରେ। ବିବାଦୀୟ ପରିସ୍ଥିତି ଭିତରେ ଆପଣଙ୍କର ଦେଇ ଗତି କରିବେ। ଖାଦ୍ୟର କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିବ। ନିଶା ଦ୍ରବ୍ୟର ଯଦି ଥିଲା ଅଭ୍ୟାସ, ଆପଣ ତାକୁ ନେଉଥିଲେ, ଏହାକୁ ନେଇ ହିଁ ଆପଣଙ୍କ ଶରୀରରେ ସମସ୍ୟା ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ଯାତ୍ରାର ବିପଦ ରହିଛି, ମାନେ ବହୁତ ସ୍ପିଡ଼ରେ ଗାଡ଼ି ଚଲେଇବେନି, ଲେଟ୍ ନାଇଟ୍ରେ ନ ଫେରିବାଟା ଠିକ୍ ରହିବ। କଳି ଝଗଡ଼ା ଅଶାନ୍ତି ଏସବୁ ଅଧିକ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଖୁସି ଆପଣଙ୍କ ଭିତରେ ସୀମିତ ହୋଇ ରହିବ ନାହିଁ।
ଏ ଖୁସିକୁ ଆପଣ ବାଣ୍ଟିବେ। ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଦେଖାଦେବ। ଭାବର ଆଦାନ ପ୍ରଦାନ ରହିବ, ସମ୍ପର୍କର ତିକ୍ତତା ଦୂର ହେବ, ମନରେ ଖୁସି ବହୁତ ରହିବ। ପ୍ରାକ୍ଟିକାଲ ଆଜି ଆପଣ ବହୁତ ହେବେ, ଅନେକ ଜିନିଷ କିଣାକିଣି କରିବେ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। କୌଣସି ଏକ କାର୍ଯ୍ୟ ପଛରେ ଆପଣ ବହୁତ ଲାଗିଥିଲେ, ବହୁତ ଏଫର୍ଟସ୍ ଦେଇଥିଲେ, ତାହା ଅତି ଭଲ ଭାବରେ, ଅତି ଠିକ୍ ଭାବରେ ଆପଣଙ୍କର ହୋଇଯିବ। ଅନେକ ପ୍ରକାରର ସମସ୍ୟାରୁ ଆପଣ ବାହାରି ଆସିବେ, ଅନେକ ପ୍ରକାରର ଖୁସି ଆପଣଙ୍କ ଜୀବନରେ ଆସିବ, ଅନେକ ବାଧାରୁ ଆପଣ ବାହାରି ଆସିବେ। ମାର୍କେଟିଂ ଫିଲ୍ଡରେ ଯଦି କାର୍ଯ୍ୟ କରୁଥାନ୍ତି, ଏଥିରେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ନିଜ ଜୀବନରେ ବହୁତ ବଡ଼ ପରିବର୍ତ୍ତନକୁ ମଧ୍ୟ ଆପଣ ଦେଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ବିଶେଷ ଭାବରେ ଆପଣ ଯେଉଁ ସେକ୍ଟରରେ ଜବ୍ କରିଥିଲେ ବା ଯେଉଁଟା ଆପଣଙ୍କର ବିଜନେସ୍ ଥିଲା, ସେଇ ପାର୍ଟକୁ ନେଇ ହିଁ ଆପଣଙ୍କ ମନରେ କଷ୍ଟ ଆସିବ। ତାର କିଛି ହରେଇ ଦେବା, କିଛି ଲସ୍ ହେବା, କୁଆଡ଼େ ଆପଣଙ୍କୁ ଟ୍ରାନ୍ସଫର୍ କରିଦେବା, ଆପଣଙ୍କ ସିନିୟର ଆପଣଙ୍କୁ ପ୍ରୋବ୍ଲେମରେ ପକାଇବା, ଆପଣଙ୍କ ସହିତ ଚକ୍ରବ୍ୟୁହ ହୋଇପାରିବା, ସେମିତି ପ୍ରକାରର କର୍ମକ୍ଷେତ୍ରରେ ବାଧା, କର୍ମ ଯିବାର ସମ୍ଭାବନା, କର୍ମକ୍ଷେତ୍ରରେ କଷ୍ଟ। ପିଲାମାନେ ଟାଇମ୍ରେ ସ୍କୁଲରେ ପହଞ୍ଚିଯିବ, ପିଲାମାନେ ପାଠ ଠିକ୍ରେ ପଢ଼ିବ, ଯେଉଁଟା ବି ଯାହାର କର୍ମ। ଦେଖନ୍ତୁ, କର୍ମ ମାନେ ନୁହେଁ ଖାଲି ଆମେ ଚାକିରି କରିବା, ପିଲାମାନଙ୍କର ପାଠପଢ଼ା ବି ତ କର୍ମ କି ନାହିଁ? ତାଙ୍କ କର୍ମ ସେଇଟା। ତ କର୍ମକ୍ଷେତ୍ରରେ କିଛି ଗୋଟେ ଲସ୍, କିଛି ଗୋଟେ ବାଧା। ଆପଣ ଯେଉଁ ଅଫିସ୍ ଯାଉଛନ୍ତି, ସେ ଅଫିସରେ ଆପଣ ଟାଇମ୍ରେ ଯଦି ଆପଣଙ୍କର ନ ପହଞ୍ଚିଲେ ନା, ଆପଣଙ୍କର କ'ଣ ସବୁ ପ୍ରୋବ୍ଲେମ୍ ହୁଏ ନା, ତ ସେମିତି ଭାବରେ ସମସ୍ୟାଟା ରହିଛି। ଲେଟ୍ରେ ପହଞ୍ଚିବାକୁ ନେଇ ଇସ୍ୟୁ ହୋଇପାରେ ବା ପୁରୁଣା କାଗଜପତ୍ରର ସମସ୍ୟା କିଛି ଦେଖାଦେଇପାରେ, ଶତ୍ରୁ ପୀଡ଼ା, ଲୋନ୍ର ଚିନ୍ତା, ପରିଶ୍ରମ ବହୁତ ଅଧିକ, ଏସବୁ ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ମନର ଭାବନାଟା ପୁରା ଅଲଗା ରହିବ, ମାନେ ବହୁତ ଭଲ ରହିବ। ଆପଣ ଯେଉଁ ଜିନିଷଟା ଚାହୁଁଥିଲେ ସେଇ ଜିନିଷ ଆପଣଙ୍କ ସହିତ ହେବ, ସେଇ ଖୁସି ବି ଆପଣ ଆଜି ବହୁତ ପାଇବେ। ଆପଣଙ୍କ ମନ ଭିତରେ ବହୁତ ସାରା ଭାବନା ଆସିବ, ବହୁତ ସାରା ଚିନ୍ତାର ପରିବର୍ତ୍ତନ ହେବ, ବହୁତ ସାରା କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ଅନେକ ପ୍ରକାରର ଖୁସି ଆପଣଙ୍କ ଜୀବନରେ ଆସିବ, ଅନେକ ପ୍ରକାରର ଆନନ୍ଦ ଆସିବ, ଅର୍ଥ ବି ଆସିବ, ସମ୍ମାନ ବି ମିଳିବ। ଅଟକିଥିବା ଧନ ଆପଣଙ୍କ ପାଖରେ ପହଞ୍ଚିବ। କୌଣସି ନୂତନ ସମ୍ପର୍କରେ ଆପଣ ଯୋଡ଼ି ହେଇପାରନ୍ତି। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଏଜୁକେସନ୍ ପାର୍ଟ ବି ଭଲ ରହିଛି। ବ୍ୟବସାୟରେ ବୃଦ୍ଧି, ଦାମ୍ପତ୍ୟ ଜୀବନ ସୁଖମୟ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନରେ ଥିବା ଚିନ୍ତା ଆପଣଙ୍କର ଦୂର ହୋଇଯିବ, ପବ୍ଲିକ୍ କଣ୍ଟାକ୍ଟ ବହୁତ ଅଧିକ ବଢ଼ିବ। ଯେମିତି ଭାବରେ ଆପଣ କିଛି ହାଇଲାଇଟ୍ ହେବା, ମାନେ ଫେମ୍ ମିଳିବା ଯେମିତି ଆପଣଙ୍କୁ, ସେଇଭଳି ଦିନ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ କିଛି ଖୁସି ଆପଣଙ୍କ ଜୀବନରେ ଆସିବ। ଆପଣଙ୍କର କର୍ମମୟ ଜୀବନରେ କର୍ମକୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। କିନ୍ତୁ ଆପଣଙ୍କୁ ନା ବହୁତ ସାରା କାର୍ଯ୍ୟର ବ୍ରାଞ୍ଚ ବାହାରିଯିବ ଆପଣଙ୍କୁ, ମାନେ ଗୋଟେ କାର୍ଯ୍ୟ କରୁଥିବେ, ଆପଣଙ୍କ ଆଉ ଦୁଇ ତିନୋଟି କାର୍ଯ୍ୟ ଆପଣଙ୍କ ପାଖରେ ପହଞ୍ଚିଯିବ। ଯାତ୍ରା ଆପଣଙ୍କ ପାଇଁ ବହୁତ ରହିଛି। ଘର କାର୍ଯ୍ୟକୁ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ବନ୍ଧୁ ସହଯୋଗ, ସବୁ ବନ୍ଧୁ ଆଜି ସମାନ ହେବେ ନାହିଁ। କିଛି ବନ୍ଧୁ ଆପଣଙ୍କ ମୁହଁରେ ହସ କହିବେ, ପଛରେ ବି ଆପଣଙ୍କ ପାଇଁ ସେଇ ହସ ଦେବେ। କିନ୍ତୁ କିଛି ବନ୍ଧୁ ଆଜି ଆପଣଙ୍କ ମୁହଁରେ ହସିବେ, ପଛରେ ଆପଣଙ୍କୁ ନିନ୍ଦା କରିବେ, ଏହା ବି ମଧ୍ୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ବହୁତ ସାରା ଅପରଚ୍ୟୁନିଟି, ବହୁତ ସାରା ଭାଗ୍ୟ ଆଜି ଆପଣଙ୍କର ସାଥ ଦେବ। ବହୁତ କିଛି ଜିନିଷକୁ ଆଜି ଆପଣ ଅତି ପାଖରୁ ପାଇବେ। ଭଗବାନଙ୍କର ପୂଜା ପାଠ କରିବା, ଭଜନ କୀର୍ତ୍ତନ କରିବା, ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେବା ଏବଂ ଭଗବାନଙ୍କର ଗୁଣଗାନ କରିବା, ଏ ହେଉଛି ଆଜିର ଦିନ ଆପଣଙ୍କ ପାଇଁ। ଏତେ ପୂଜା ପାଠ କରିବେ, ଏତେ ଭକ୍ତି ଆପଣଙ୍କ ଭିତରେ ଆସିବ, ବହୁତ ସାରା ଭଲ ପାଇବା ଭଗବାନଙ୍କ ପ୍ରତି, ପୂଜା ପାଠ, ଭକ୍ତି, ଆରାଧନା, ଆଧ୍ୟାତ୍ମିକ ପରିବେଶ ଭିତରେ ନିଜକୁ ଆଜି ହଜାଇ ଦେବେ। ମନ୍ଦିର ଯିବେ, ଦର୍ଶନ କରିବେ, ନିଜର ଘରେ ଠାକୁରଙ୍କ ପାଖରେ ବହୁତ ସାରା ପୂଜା ପାଠ, ଆଳତି ଏସବୁ ବହୁତ ହେବ। କୌଣସି ଗୁରୁଙ୍କର ଆଶୀର୍ବାଦ ମିଳୁ ବା ଗୁରୁଙ୍କ ଠାରୁ ଭଲ ପାଇବା, ଶ୍ରଦ୍ଧା ଏସବୁ ମଧ୍ୟ ମିଳିବ। ଉଚ୍ଚ ଶିକ୍ଷାରେ ଥିବା ବାଧା ଆପଣଙ୍କର ଦୂର ହେବ। ମନରେ ଥିବା କଷ୍ଟ ବାହାରିଯିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଅନେକ କିଛି ଖୁସି ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 8। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କ ମନ ଭିତରେ ବହୁତ ସାରା ଚିନ୍ତା ଲାଗି ରହିବ। ଝୁଣ୍ଟି ପଡ଼ିବେ, ପାଦ ଖସିଯିବ। ସିଡ଼ି ଓହ୍ଲେଇବା ସମୟରେ, ଚଢ଼ିବା ସମୟରେ ଦେଖି ଚାହିଁ ସିଡ଼ି ଚଢ଼ିବେ ଏବଂ ଓହ୍ଲେଇବେ। କୌଣସି ବି କାର୍ଯ୍ୟ ଆପଣଙ୍କ ନିୟନ୍ତ୍ରଣ ଭିତରେ ଆଜି ରହିବ ନାହିଁ। କୌଣସି ବି କାର୍ଯ୍ୟରେ ଆପଣଙ୍କୁ କଷ୍ଟ ଆସିବ। କୌଣସି ବି କାର୍ଯ୍ୟ ଆପଣଙ୍କୁ ମାନେ ହେଭି ହେଭି ବହୁତ ଅଧିକ ଲାଗିବ। ଯେଉଁ ରାସ୍ତା ଆପଣଙ୍କ ପାଇଁ ଦିନେ ବହୁତ ସହଜ ଥିଲା, ଆଜି ଆପଣଙ୍କୁ କଷ୍ଟ ଲାଗିବ। ବାଧା, କଷ୍ଟ, ବିବାଦ, ସମସ୍ୟା ଯୁକ୍ତ ରହିବ ଦିନଟି। ମାନେ ପରିଶ୍ରମ ଅଧିକ ରହିବ, କିନ୍ତୁ ରେଜଲ୍ଟ ଆସିଲା ବେଳକୁ କମ୍ ରହିବ। ବିରକ୍ତି ଏବଂ ଚିଡ଼ଚିଡ଼ା ଭାବ ମନ ଭିତରେ ଅଧିକ ରହିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ସ୍ୱାସ୍ଥ୍ୟରେ ବାଧା ରହିବ। ଖାଦ୍ୟର କଷ୍ଟ ରହିଛି। ବ୍ୟାଙ୍କ ବାଲାନ୍ସକୁ ନେଇ ସମସ୍ୟା ରହିବ। ଡିସ୍ପ୍ୟୁଟ୍ କିଛି ଦେଖା ଦେଇପାରେ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ମନରେ କିଛି ବାଧା, କଷ୍ଟ ଏସବୁ ରହିବ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ବ୍ଲେମ୍ କରିଦିଆଯାଇପାରେ। ଠକାମିରେ ଆପଣ ପଡ଼ିଯାଇପାରନ୍ତି। ଆପଣଙ୍କର ଆକାଉଣ୍ଟ ହ୍ୟାକ୍ ହୋଇପାରେ। ଆପଣଙ୍କଠୁ କେହି କିଛି ଟଙ୍କା ହଡ଼ପ କରି ନେଇପାରନ୍ତି। ଦୋଷ ନ କରିକି ବି ଆପଣଙ୍କୁ ଦୋଷ ଦେଇପାରନ୍ତି। ବହୁତ କେୟାରଫୁଲ୍ ରହିବେ। ହେଲ୍ଥର ପ୍ରୋବ୍ଲେମ୍ ରହିଛି ଆଜି। ମାନସିକ ଚିନ୍ତା, ଶାରୀରିକ ପୀଡ଼ା, ପ୍ରୋବ୍ଲେମ୍ ଏସବୁ ରହିଛି ଆଜି। ବହୁତ କେୟାରଫୁଲ୍ ରହିବେ। ନିଜକୁ ଭଲ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କର ଭଲ ପାଇବା, ଯେଉଁ ଭଲ ପାଇବା, ଯେଉଁ ଜିନିଷ ପ୍ରତି ଆପଣଙ୍କର ବହୁତ ସାରା ଇମୋସନ୍ ରହିଛି, ସେଇ ଜିନିଷ ଆପଣଙ୍କ ପାଇଁ ଭଲ ରହିବ। ଆପଣ ଆପଣଙ୍କର ପୁଅକୁ ବହୁତ ଭଲ ପାଆନ୍ତି ଆଉ ଚାହାନ୍ତି ତାର ରେଜଲ୍ଟ ଭଲ ହଉ। ସେ ଆପଣଙ୍କୁ ରେଜଲ୍ଟ ଭଲ, ସେ ଭଲ ରେଜଲ୍ଟ କଲେ ଆପଣଙ୍କୁ ଖୁସି ଲାଗିବ। ଏଇଟା ମୁଁ ଏକ୍ଜାମ୍ପଲ୍ରେ ବୁଝେଇଲି କି ଯେଉଁ ଜିନିଷଟା ଆପଣଙ୍କର ମାନେ ଭଲ ପାଆନ୍ତି, ତାର ପ୍ରଫିଟ୍ ଆପଣଙ୍କୁ ମିଳିବ, କିନ୍ତୁ ଆପଣଙ୍କ ଉପରେ ବହୁତ ପ୍ରେସର ରହିବ। ଆପଣଙ୍କୁ ମାନେ 5 ଜଣ ଲୋକ 5ଟା ଦାୟିତ୍ୱ ଦେବେ ଏକା ସାଙ୍ଗରେ କରିବା ପାଇଁ। ମାନେ ଏଇ ଟାଇପ୍ର ଦିନଟା ଆଜି ଆପଣଙ୍କର ରହିବ। ପ୍ରେସର ବହୁତ ରହିବ, ହେଲ୍ଥର ଇସ୍ୟୁ ରହିବ, ଟେନସନ୍ ଭିତରେ ଆପଣ ରହିବେ। କିନ୍ତୁ ବିଜନେସ୍ ଭଲ ହେବ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା ଭଲ ରହିବ, କିନ୍ତୁ ବହୁତ ଜଣଙ୍କର ପ୍ରେସରଟା ଆପଣ ଆଜି ନେବେ, ସେମିତି ସିଚୁଏସନ୍ ରହିଛି। ଟିକେ କେୟାରଫୁଲ୍ ରହିବେ ଆଉ ବହୁତ କଥା ନେବେନି, ମାଇଣ୍ଡ ଭିତରକୁ ନେବେନି, ଯେତିକି ଦରକାର। ବହୁତ କଥା ଆଜି ଅର୍ଡ଼ର ଦେବେ ଆପଣଙ୍କୁ, ଏଇଟା କରିବା, ସେଇଟା କରିବା, ଏମିତି ସେମିତି, ମାନେ ଜାମ୍ ଭିତରେ ପୁରା ରହିବେ। ଯେମିତି ଟ୍ରାଫିକ୍ ଥାଏ ନା, ଯାଇ ହୁଏନି ଆଗକୁ, ମାନେ କେତେବେଳେ ଯିବା ବୋଲି ଭାବୁଥିବ ତ ଏକ୍ଜାକ୍ଟ ଟ୍ରାଫିକ୍ରେ ଗାଡ଼ିଟା ଯେମିତି ଭାବରେ ରହିଲେ ଯେମିତି ଅସ୍ତବ୍ୟସ୍ତ ଲାଗେ, ୱେଟ୍ କରିବାକୁ ପଡ଼େ, ଆମେ ଯାଇପାରନ୍ତିନି ଆଗକୁ, ତ ଦିନଟା ସେଇ ଟାଇପ୍ର ଆପଣଙ୍କ ପାଇଁ। କେୟାରଫୁଲ୍ ରହିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।